ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କୁ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମେମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ ତାର ତୃତୀୟ ଅଧ୍ୟାୟ, ସେଇଟା ମୁଁ ଅଳ୍ପ ପଢ଼େଇଥିଲି, ଅଳ୍ପ ମାନେ ତିନିଟା ପାର୍ଟ ପିଲେ ପଢ଼େଇଥିଲି, ତାର ଚତୁର୍ଥ ପାର୍ଟଟା ପଢ଼ିବା। ଆଗରୁ ତୁମେ ଦେଖିଥିବ ୟା ପୂର୍ବ ଭିଡ଼ିଓରେ ଯେମିତି ଛୋଟ ବୋର୍ଡ଼ରେ ପଢ଼େଇଥିଲି। ତ ଆଜି ଆମେମାନେ ଫୋର୍ଥ ପାର୍ଟଟା ପଢ଼ିବା, ବହୁତ ସୁନ୍ଦର ଭାବରେ ପଢ଼ିବା। ଭାରତର ସଂଘୀୟ ବ୍ୟବସ୍ଥା ଥିଲା ଥାର୍ଡ଼ ଚାପ୍ଟରରେ, ଆଉ ଏଟାର ପାର୍ଟ 4 ପଢ଼ିବା। ପାର୍ଟ 4ରେ କ'ଣ ପଢ଼ିବା ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ, ତାଙ୍କ ଭିତରେ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଆମେ ଏ ବିଷୟରେ ପଢ଼ିଥିଲେ ପୂର୍ବ କ୍ଲାସ୍ ଗୁଡ଼ିକରେ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ବ୍ୟବସ୍ଥାପିକା ସମ୍ପର୍କ, ବ୍ୟବସ୍ଥାପିକା ସମ୍ପର୍କ ମାନେ କିଏ କେଉଁ ବ୍ୟବସ୍ଥାଟା କରିବ ତା ଭିତରେ ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଯାଇଛି, ତାଙ୍କୁ ବଣ୍ଟା ଯାଇଯାଇଛି। ସେଇ ଜିନିଷଟା ଆମେ ପଢ଼ିବା, ସେଇ ଜିନିଷଟା ଭଲ ଭାବରେ ବୁଝିବା। ତ ଭାରତର ଯେଉଁ ସମ୍ବିଧାନ ଅଛି, ଭାରତର ସମ୍ବିଧାନ ବା ଭାରତର ଯେଉଁ ଆମର ରହିଛି ଯେଉଁ ଶାସନଟା, ତୁମେ ମାନେ ମାନିକି ଚାଲ, ଭାରତରେ ଯେଉଁ ଶାସନଟା ହୁଏ ଏଇଟା ଗଣତାନ୍ତ୍ରିକ ଶାସନ। ଗଣତାନ୍ତ୍ରିକ ଶାସନ ଆମେ ପଢ଼ିଥିଲେ ଯେତେବେଳେ ଯେଉଁ ଦଳ ବିଷୟରେ, ସେତେବେଳେ ପଢ଼ିଥିଲେ ଗୋଟେ ଆମର ଯେଉଁ କେନ୍ଦ୍ର ଆଞ୍ଚଳିକ ଦଳ ଥାଏ ଆଉ ଗୋଟେ ଜାତୀୟ ଦଳ ଥାଏ। ବା ଏଇ ଯେଉଁ ଆଞ୍ଚଳିକ ଦଳ ମାନେ ଆମମାନଙ୍କୁ କ'ଣ କରନ୍ତି, ରାଜ୍ୟ ସରକାର ଗଠନ କରନ୍ତି, ବା କେନ୍ଦ୍ର ସରକାର ବା ଜାତୀୟ ଦଳ ବି ରାଜ୍ୟ ସରକାର ଗଠନ କରିପାରନ୍ତି। ତ ଯେଉଁ ଆମର ଯେଉଁ ଶାସନଟା ହୁଏ ସେଇଟା ଦୁଇଟା ସ୍ତରରେ ହୋଇଥିଲା। ଗୋଟେ ହେଉଥିଲା କ'ଣ ନା ରାଜ୍ୟ ସ୍ତରରେ, ଆଉ ଗୋଟେ ହେଲା କେନ୍ଦ୍ର ସ୍ତରରେ, ବା ଗୋଟେ ଆଞ୍ଚଳିକ ସ୍ତରରେ, ଆଉ ଗୋଟେ ହେଲା ଟୋଟାଲ ଦେଶର ଜାତୀୟ ସ୍ତରରେ। ତ ଜାତୀୟ ସ୍ତରରେ ଯିଏ ଶାସନ କରନ୍ତି ସିଏ ହେଉଛନ୍ତି ଆମର କେନ୍ଦ୍ର ସରକାର, ଆଉ ଆଞ୍ଚଳିକ ସ୍ତରରେ ଯିଏ ଆମକୁ ଶାସନ କରିଥାନ୍ତି ସିଏ ହେଉଛନ୍ତି ରାଜ୍ୟ ସରକାର। ବୁଝି ହେଉଛି ଜିନିଷଟା? ତାପରେ ଏଇ ଜିନିଷଟା ଯେତେବେଳେ ବୁଝିଲ, ସେତେବେଳେ ଯେତେବେଳେ ଦୁଇ ଜଣ ଶାସନ କରିବା କଥାଟା ଆସିଗଲା, ଯେମିତିକା ଧର ତୁମେ ଗୋଟେ କୋଚିଂକୁ ଯାଅ କି ଗୋଟେ ତୁମ କଲେଜକୁ ଯାଅ, ତୁମ କଲେଜରେ କ'ଣ ହେଉଛି ନା ଧର ତୁମ କ୍ଲାସ୍ ଟିଚର ଯିଏ ଅଛନ୍ତି, ବା ଗୋଟେ ତୁମେ ସ୍କୁଲରେ ପାଠ ପଢ଼ୁଛ, ସେ ସ୍କୁଲର ଯିଏ କ୍ଲାସ୍ ଟିଚର ଅଛନ୍ତି ସିଏ ତୁମ କ୍ଲାସ୍ଟାକୁ କଣ୍ଟ୍ରୋଲ କରିବେ, କିନ୍ତୁ ଟୋଟାଲ ସ୍କୁଲଟାକୁ କିଏ କଣ୍ଟ୍ରୋଲ କରୁଛନ୍ତି? ତୁମ ସ୍କୁଲର ଯିଏ ପ୍ରିନ୍ସିପାଲ ଅଛନ୍ତି ବା ହେଡ଼ମାଷ୍ଟର ଯିଏ ଅଛନ୍ତି ସିଏ ସେଇଟାକୁ କଣ୍ଟ୍ରୋଲ କରିବେ। ଏଇଭଳିଆ ଜିନିଷ ହେଇଥାଏ କ'ଣ ନା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ। ଯେଉଁମାନେ ଆମ ରାଜ୍ୟର ବା ଗୋଟେ ପର୍ଟିକୁଲାର ଅଞ୍ଚଳର, ଗୋଟେ ପର୍ଟିକୁଲାର ଏରିଆର ଯିଏ ଶାସନ ଭାର କ୍ଷମତା ନେଇଥାନ୍ତି, କ୍ଷମତାଟା ନେବେ ସେ ରାଜ୍ୟ ସରକାର, ଆଉ ଯିଏ ଟୋଟାଲ ସବୁଗୁଡ଼ିକ ରାଜ୍ୟ ଭିତରେ ଯିଏ କ୍ଷମତା ଭିତରେ ଥାଏ ସେଇଟା ହେଉଛି ଯାହାଙ୍କ ହାତରେ କ୍ଷମତାଟା ସେ ହେଲେ କେନ୍ଦ୍ର ସରକାର। ତ ଏଇ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଏମାନଙ୍କ ଭିତରେ କିଏ କେଉଁଟା ଶାସନ କରିବେ, ତାଙ୍କ ଭିତରେ ଏଇଟା କ୍ଷମତାର ବଣ୍ଟନ କରାଯାଇଛି, କ୍ଷମତାଟାକୁ ଭଲ ଭାବରେ ବାଣ୍ଟି ଦିଆଯାଇଅଛି। ତ ସେଇ ଯେଉଁ ବାଣ୍ଟି ଦିଆଯାଇଛି ସେଇଟାକୁ କାହା କିଏ କେଉଁ ବିଭାଗରେ ଶାସନ କରିବେ ସେଇଭଳି ଭାବରେ ଆମର ବଣ୍ଟା ଯାଇଛି। ତ ଏଇ ବଣ୍ଟାଟା ସାଧାରଣତଃ ତିନି ଭାଗରେ ହେଇଛି। ଏଠି ପିଲେ ପ୍ରଥମ ଲେଖିକି ଦେଖ, ଭାରତର ସମ୍ବିଧାନର ଏକାଦଶ ଭାଗରେ, ଯେଉଁ ଆମର ଏକାଦଶ ବା 11 ଯାହାକୁ ଆମେ କୁହେ, 11 ନମ୍ବର ଭାଗରେ କ'ଣ ଲେଖା ହେଇଯାଇଛି ନା ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କଟାକୁ ବର୍ଣ୍ଣିତ ହେଇଛି। ତେଣୁ ୟାଙ୍କ ଭିତରେ ଯେଉଁ ବ୍ୟବସ୍ଥାପିକା ସମ୍ପର୍କ ହେଇଛି ଏଇଟା କେଉଁଠି ପିଲେ ହେଇଛି ନା ଆମର ଭାରତର ସମ୍ବିଧାନର ଏକାଦଶ ଭାଗରେ। ମନେ ରଖିବ ପିଲେ, ଏକାଦଶ ଭାଗରେ ଏଇଟାକୁ ଭଲ ଭାବରେ ମନେ ରଖିବ। ଏଇଟା ଯଦି ମନେ ନ ରଖିବ ତୁମେମାନେ ହଇରାଣ ହେବ, ଏଇଟା ସର୍ଟ କୋଶ୍ଚିନ୍ ଆସିପାରେ। ତେଣୁ ଭାରତ ଏହି କ୍ଷେତ୍ରରେ କାହାର ଢାଞ୍ଚା ଆମର ଗ୍ରହଣ କରିଛି ନା କାନାଡ଼ାରେ। କାନାଡ଼ାରେ ଏଇଭଳି ହେଇଥାଏ, ତ କାନାଡ଼ାର ଢାଞ୍ଚାଟାକୁ ଇଣ୍ଡିଆ ଗ୍ରହଣ କରିଛି, ଏଇଟାକୁ ବି ମନେ ରଖିବ। ସମସ୍ତ କ୍ଷମତାକୁ ମୁଖ୍ୟତଃ ତିନୋଟି ତାଲିକାରେ ବଣ୍ଟନ କରାଯାଇଛି। ତିନିଟା ତାଲିକା, ଯାହା ଯାହା କ୍ଷମତା ସବୁ ରହିଛି, ମାନେ ଯେଉଁଟା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ବା ଯେଉଁଟା ଆମର ଯିଏ ସବୁ ଯେତେ ସବୁ ଆମର କାମ ରହିଛି, ଯେମିତି କ୍ଷମତା ମାନେ ଶିକ୍ଷା ବିଭାଗ ହଉ ବା ରେଳ ବିଭାଗ ହଉ, ଡାକ ବିଭାଗ ହଉ, ଆମର ଟେଲିଭିଜନ ହଉ, ଦୂରଦର୍ଶନ, ଏଇ ଯେତେ ସବୁ ରହିଛି ସବୁ ଯାକ, ପ୍ରତିରକ୍ଷା ହଉ, ସବୁ ଯାକକୁ ଏସବୁ ଗୋଟେ ଗୋଟେ କ୍ଷମତା, କିଏ କେଉଁଠି ଶାସନ କରିବ ସବୁ ଗୋଟେ କ୍ଷମତା। ତ କ୍ଷମତାଟାକୁ କ'ଣ କରାଯାଇଛି ନା ତିନୋଟି ତାଲିକାରେ ବଣ୍ଟନ କରାଯାଇଛି। କାହାକୁ ଅନୁସରଣ କରିକି? କାନାଡ଼ାର ଢାଞ୍ଚାକୁ ଅନୁସରଣ କରିକି ତିନୋଟି ଭାଗରେ ଏଇଟା ବଣ୍ଟନ କରାଯାଇଛି। ପ୍ରଥମଟା କ'ଣ ଦେଖ, ଲେଖା ହେଇଛି ଏଠି କ୍ଷମତାର ତାଲିକା, ସରି କେନ୍ଦ୍ର ତାଲିକା, ଭୁଲ କହିଦେଲି, କ୍ଷମତାର ବଣ୍ଟନ କେନ୍ଦ୍ର ତାଲିକା। କେନ୍ଦ୍ର ତାଲିକାରେ 100ଟି ବିଷୟବସ୍ତୁ ରହିଛି। ମନେ ରଖ, କେନ୍ଦ୍ର ତାଲିକାରେ 100ଟା ବିଷୟବସ୍ତୁ ରହିଛି। ତାପରେ ରାଜ୍ୟ ତାଲିକାରେ 61 ବିଷୟବସ୍ତୁ ରହିଛି। ଏଇ ଯେଉଁ ରାଜ୍ୟ ତାଲିକାରେ ଏତେ ଗୁଡ଼ିଏ ଲେଖା ହେଇଛି, ଏସବୁ ଜିନିଷ ଏତେ ଜାଣିବା ତୁମର ଦରକାର ନାହିଁ। ଏଇଟା ମାନେ ଜାଣିବା ତ ଦରକାର, ମାନେ ଏତେ ଏବେ ମାନେ କ'ଣ ଏତେକୁ ଭିଡ଼ ବୋଲି ଭାବନି ଜିନିଷଟାକୁ। ରାଜ୍ୟ ତାଲିକା ଭିତରେ ଆମେମାନେ କେବଳ ଏଇତକୁ ତୁମେ ପ୍ରଥମେ ମନେ ରଖିଦିଅ। ପ୍ରଥମ ଜିନିଷଟା ଏଇଟା ହେଲା, ରାଜ୍ୟ ତାଲିକା ଭିତରେ କ'ଣ କ'ଣ ରହିଛି ତାର କେତେଟା ଏକ୍ଜାମ୍ପଲ୍ ଦିଆହେଇଛି ହେଲା। ତ ଏଇତକ ଜିନିଷ ପ୍ରଥମେ ମନେ ରଖିଦିଅ। ଆଉ କେନ୍ଦ୍ର ତାଲିକାରେ ମୁଁ ଏଇଠି ଲେଖିଦେଇଛି ତାର ଉଦାହରଣ ଗୁଡ଼ିକ। ତ କେନ୍ଦ୍ର ତାଲିକାରେ 100ଟି ବିଷୟବସ୍ତୁ ରହିଛି, ଯେଉଁଟାକୁ କେନ୍ଦ୍ର ସରକାର ଡାଇରେକ୍ଟ କ'ଣ କରିବେ, ସେ ତାପରେ କ୍ଷମତା ନିଜର ବା ଆଇନ ପ୍ରଣୟନ କରିବେ। ଠିକ୍ ଅଛି। କ'ଣ କୋଉଥିରେ ନା ଦେଖ, ଲେଖା ହେଇଛି, ଏହାକୁ ନେଇ କେନ୍ଦ୍ର ସରକାର ନିୟମ ପ୍ରସ୍ତୁତ କରନ୍ତି। କାହାକୁ ନା ଏଇସବୁ ଯେଉଁ ଜିନିଷ ତଳେ ରହିଛି। କ'ଣ କ'ଣ ସବୁ ରହିଛି ଦେଖ। ପ୍ରତିରକ୍ଷା, ତମେ ଏଇସବୁ ପର୍ଟିକୁଲାର ମୁଁ ଗୋଟେ ଗୋଟେ 100ଟା ତ ଲେଖିପାରିବିନି, ବା 100ଟା ତମେ ଯଦି ଗୁଗୁଲରେ ମାରିବ ବାହାରିଯିବ ଆରାମସେ। ତ କିଛିଟା ଜିନିଷ ଲେଖା ହେଇଛି, ତୁମ ବହିରେ ବି ଏଇସବୁ ଜିନିଷ ଲେଖା ହେଇଛି, 100ଟା ଯେଉଁ ବିଷୟବସ୍ତୁ ରହିଛି। ଆଉ ସବୁ ବିଷୟରେ ତୁମେମାନେ ଟିକେ ଟିକେ ବୁଝି ରଖ। ପ୍ରତିରକ୍ଷା ମାନେ ଯେଉଁ ବର୍ଡ଼ରରେ ଯେଉଁ ଆମର ରକ୍ଷାର ମାନେ ସବୁ ରହିଛନ୍ତି, ଆମର ସୀମାର ସୁରକ୍ଷା କରିବା। ବୈଦେଶିକ ନୀତି ଦେଖିବ, ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ବାରମ୍ବାର ଦେଶ ବାହାରକୁ ଯାଉଛନ୍ତି, ବା ଦେଶ ବାହାରୁ ବା ଅନ୍ୟ ଦେଶର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମାନେ ଆମ ପାଖକୁ ଆସନ୍ତି, ସେତେବେଳେ ଗୋଟେ ଗୋଟେ କିଛି ଚୁକ୍ତି ହୁଏ, କିଛି କିଛି ଆମର କ'ଣ ହୁଏ, ନୀତି ପ୍ରଣୟନ କରାଯାଏ। ସେଇ ସବୁର କ୍ଷମତାଟା କାହା ପାଖରେ ଅଛି? ଆମର କେନ୍ଦ୍ର ସରକାରଙ୍କ ପାଖରେ ଅଛି, ରାଜ୍ୟ ସରକାରଙ୍କ ପାଖରେ ନାହିଁ। ମୁଦ୍ରା, ଆଣବିକ ଶକ୍ତି। ମୁଦ୍ରା ମାନେ କ'ଣ? ଯେମିତି ଦେଖିବ, ଗୋଟେ ଦିନ ରାତିରେ ପିଲେ ଡିକ୍ଲେୟାର ହେଲା, ସନ୍ଧ୍ୟାବେଳକୁ ଆମର ଡିକ୍ଲେୟାର ହେଲା। କ'ଣ ଡିକ୍ଲେୟାର ହେଲା ନା ଆଜି ରାତି 12ଟା ଠାରୁ ଆଗକୁ ଆଉ 2000 ଟଙ୍କା ନୋଟ୍ ଚଳିବ ନାହିଁ। ସେଇଟାକୁ ଆମ ରାଜ୍ୟର ସରକାର ଯିଏ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଏଇଟାକୁ କରିନଥିଲେ। ଏଇଟାକୁ କିଏ କରିଥିଲେ ନା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏଇଟାକୁ କରିଥିଲେ, ବା ଆମର କେନ୍ଦ୍ର ସରକାର ଏଇ ଆଇନଟା ପ୍ରଣୟନ କରିଥିଲା। ମୁଦ୍ରା ବିଷୟରେ କେବେ କେଉଁ ନୋଟ୍ ଛପା ହେବ, କେତେ ପରିମାଣ ନୋଟ୍ ଛପା, ଏଇସବୁ ଜିନିଷ କେନ୍ଦ୍ର ସରକାର ହାତରେ ଥାଏ। ଆଣବିକ ଶକ୍ତି। ଆଣବିକ ଶକ୍ତି ଆମେ ଯାହାକୁ କୁହେ କ'ଣ, ନ୍ୟୁକ୍ଲିୟର ପାୱାର ବୋଲି ଆମେ ଯାହାକୁ କୁହେ, ବା ଆମେ ଯାହାକୁ ବୋମା ବୋଲି କୁହେ, ପରମାଣୁ ବୋମା ହଉ, ଯାହା ବି ସବୁ କୁହେ, ସେ ଯେଉଁ ଆଣବିକ ଶକ୍ତି, କେତେ ପରିମାଣର ଆଣବିକ ଶକ୍ତି ଆମ ଦେଶରେ ରହିବ କି ଯାହା ହେବ, ଏସବୁ ଜିନିଷ, ବା କେଉଁଠି ଯଦି କେତେବେଳେ ଆମର ଯେଉଁ କୁହନ୍ତିନି ପରମାଣୁ ବୋମା ଆକ୍ରମଣ କେଉଁଠି କରାହେବ, ଏସବୁ ଜିନିଷଟା କ୍ଷମତା ଥାଏ କାହା ପାଖରେ? କେନ୍ଦ୍ର ସରକାରଙ୍କ ପାଖରେ ଥାଏ। ତାପରେ ଆଉ ଯାହା ସବୁ ରହିଲା, ଯୁଦ୍ଧ ଓ ଶାନ୍ତି ପ୍ରତିଷ୍ଠା। କାହା ସାଙ୍ଗେ କେତେବେଳେ ଯୁଦ୍ଧ ହେବ, ତୁମେ ଜାଣୁଥିବେ ରୁଷ ୟୁକ୍ରେନ ଭିତରେ ୱାର ଚାଲିଛି। ତ ରୁଷ ୟୁକ୍ରେନ ଭିତରେ ରୁଷର ଯିଏ ଆମର ମୁଖ୍ୟ କିଏ, ସେ ତାଙ୍କର ରାଷ୍ଟ୍ରପତି ପୁତିନ ଯିଏ, ସିଏ ହିଁ ସବୁ ନିଷ୍ପତ୍ତି ନେଉଛନ୍ତି, ନାଇଁ କି ତାଙ୍କର ଯେଉଁ ଛୋଟ ଛୋଟ ରାଜ୍ୟ ସେମାନେ ସବୁ ନିଷ୍ପତ୍ତି ନେଉଛନ୍ତି, ସେମାନେ ନୁହେଁ। ଏସବୁ କେନ୍ଦ୍ର ଉପରେ ହିଁ ଥାଏ। ଠିକ୍ ଅଛି। ସେଠି ଯେହେତୁ ରାଷ୍ଟ୍ରପତି ଶାସନ ଚାଲିଛି, ତ ସେ ନେଉଛନ୍ତି। ଯଦି ଆମ ଦେଶରେ କେବେ ବି ଯୁଦ୍ଧ ପରିସ୍ଥିତି ଆସିବ, ଯେମିତି ଦେଖିବ ପୁଲୱାମା ଆଟାକ୍ ଯେତେବେଳେ ହେଇଥିଲା, ତାପରେ ପରେ ସାଙ୍ଗେ ସାଙ୍ଗେ ଆମର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁ ହେଇଥିଲା, ତାକୁ କିଏ ସେ କ୍ଷମତା ନେଇଥିଲେ? ସେ କ୍ଷମତାଟା ବା ସେ ଯେଉଁ ଆଇନଟା, ସେ ଯେଉଁ ନିୟମଟା, ତାକୁ ସମ୍ମତି କିଏ ପ୍ରଦାନ କରିଥିଲେ? ଆମର କେନ୍ଦ୍ର ସରକାର ବା କେନ୍ଦ୍ର ପ୍ରତିରକ୍ଷା ବିଭାଗ। ବୁଝିହେଲା? ଦେଖ ତୁମେ, ରାଜ୍ୟରେ ପ୍ରତିରକ୍ଷା ବିଭାଗ ନଥାଏ, କେନ୍ଦ୍ରରେ ପ୍ରତିରକ୍ଷା ବିଭାଗ ଥାଏ। ଆମର ଗୋଟେ ସ୍ୱତନ୍ତ୍ର ବିଭାଗ ରହିଛି ପ୍ରତିରକ୍ଷା ବିଭାଗର। ଯିଏ ମୁଖ୍ୟ କିଏ, ଯେଉଁ ମନ୍ତ୍ରୀ ଅଛନ୍ତି କିଏ? ରାଜନାଥ ସିଂ ଏବେ ଅଛନ୍ତି। ଓଡ଼ିଶାରେ କ'ଣ ଥାଏ ନା ପୋଲିସ ବିଭାଗ। ଓଡ଼ିଶା କେନ୍ଦ୍ରରେ ବି ପୋଲିସ ବିଭାଗ ଥାଏ, କିନ୍ତୁ ଓଡ଼ିଶାରେ ସେଇଟା ପୋଲିସ ବିଭାଗ ଥାଏ, ଆଇନ ଶୃଙ୍ଖଳା ବିଭାଗ ଥାଏ। କିନ୍ତୁ ଗୋଟେ ପ୍ରତିରକ୍ଷା ବିଭାଗ ଓଡ଼ିଶାରେ କିଛି, ଓଡ଼ିଶାରେ କ'ଣ ବା କୌଣସି ରାଜ୍ୟରେ କିଛି ନଥାଏ। ଏଇଟା ମନେ ରଖିବ। ବୁଝିହେଲା? ସେଥିପାଇଁ ତୁମେ ଦେଖିବ, ଯେଉଁ ସବୁ ଡିଫେନ୍ସରେ ଚାକିରି କରନ୍ତି, ଆର୍ମିରେ ଚାକିରି କରନ୍ତି, ସେ ସବୁ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ବୋଲି କୁହେ। ପୋଲିସଟାକୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁନି, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାକିରି ବୋଲି ଆମେ ସେଟାକୁ କହୁଥାଏ। ଠିକ୍ ଅଛି। ତାପରେ ଆଉ କ'ଣ ରହିଲା? ଶାନ୍ତି ପ୍ରତିଷ୍ଠା, ଜାତୀୟ ସମ୍ବଳ ଯାହା ଯାହା ସବୁ ରହିଛି, ଖଣିଜ ତୈଳ, ପେଟ୍ରୋଲିୟମ, ଯେଉଁଟା ଆମେ ସବୁ କହୁଛେ ପେଟ୍ରୋଲିୟମ, ଠିକ୍ ଅଛି ନା? ଡାକ ଓ ତାର ବିଭାଗ। ଡାକ ଓ ତାର ବିଭାଗ ମାନେ ଯେଉଁ ଆମର କରନ୍ତିନି ସବୁ ଆଗରୁ ଟେଲିଗ୍ରାମ କରନ୍ତିନି ସବୁ, ହେଲା, ସେଇ ସବୁ ଜିନିଷ ଗୁଡ଼ିକ ଡାକ ବିଭାଗଟା। ଜାହାଜ ଓ ବିମାନ ଚଳାଚଳ। ଜାହାଜ ବିମାନ ଚଳାଚଳ ଏଇଟା କମ୍ପ୍ଲିଟଲି ଥିଲା କାହା ପାଖରେ? କେନ୍ଦ୍ର ସରକାର ପାଖରେ। ଏବେ ତାକୁ କ'ଣ କରାଯାଉଛି? ଘରୋଇକରଣ ପ୍ରାୟ ଜାଗାରେ କରାଯାଉଛି। ଘରୋଇକରଣ ବିଷୟରେ ମୁଁ ଆଗରୁ ପଢ଼େଇଛି। ବା ଘରୋଇକରଣ ମାନେ କ'ଣ? ଆମେ ଯେଉଁ ଗୋଟେ ପ୍ରାଇଭେଟ କରାଯାଉ, ସବୁ ପ୍ରାଇଭେଟକୁ ସବୁ ଦିଆଯାଉଛି ସବୁ, ଠିକ୍ ଅଛି, ଯେଉଁଟାକି ଭଲ ଜିନିଷ ନୁହେଁ। ତାପରେ ଆସିଲା କ'ଣ? ବିମାନ ଚଳାଚଳ। ତାପରେ ନୌବାଣିଜ୍ୟ, ନିର୍ବାଚନ, ଜନଗଣନା, ଉଚ୍ଚଶିକ୍ଷା, ଏସବୁ ଯେତେ ଜିନିଷ ସବୁ ରହିଲା। ନୌବାଣିଜ୍ୟ ମାନେ ଯେଉଁ ସବୁ ଅନ୍ୟ ଦେଶ ସହିତ ଯେତେବେଳେ ନୌକାରେ ବାଣିଜ୍ୟ କରାଯାଏ, ଆମ ଦେଶ ଦେଶ ଭିତରେ, ଆମରି ଦେଶରେ ରାଜ୍ୟ ରାଜ୍ୟ ଭିତରେ କ'ଣ ନୌବାଣିଜ୍ୟ କରାଯାଏ କି? ସେମିତି ହୁଏ ନା। ନୌବାଣିଜ୍ୟଟା କ'ଣ ହୁଏ? ଆମ ଦେଶରୁ ଅନ୍ୟ ଦେଶକୁ ଯିବ। ତେଣୁ ବୈଦେଶିକ ନୀତି ଭିତରେ ଏଇ ଜିନିଷଟା ଲେଖା ହେଇଥାଏ, ଏଇ ଜିନିଷଟା ଆମର ଚୁକ୍ତିଟା କରାଯାଇଥାଏ, ମନେ ରଖିଥା। ତ ନୌବାଣିଜ୍ୟ ଏଇଟା ହେଇଥାଏ। ଏଇ ନୌବାଣିଜ୍ୟ ରିଲେଟେଡ୍ ଗୋଟେ ଆକୁ ବି ଏଠି ପଢ଼ିବାର ଅଛି, ତୁମକୁ ବୁଝେଇଦେବି। ତାପରେ ସେମିତି ଆସିଲା ରାଜ୍ୟ ତାଲିକାରେ 61ଟା ବିଷୟବସ୍ତୁ। 61ଟା ବିଷୟବସ୍ତୁ ଭିତରୁ ଯେଉଁ କେତେଟା ବିଷୟବସ୍ତୁ ଏଠି ମୁଁ ଲେଖିଛି, ମୁଁ ଦେଖିଦିଏ ଆରାମସେ। ଶାନ୍ତି ଶୃଙ୍ଖଳା, ପୋଲିସ କାରାଗାର। ପୋଲିସ କାରାଗାର ମାନେ ଯେଉଁ ଜେଲ୍ ପିଲେ ମନେ ରଖ, ପୋଲିସ କାରାଗାର, ରାଜ୍ୟ ବିଚାରାଳୟ, ଜନସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ କେନ୍ଦ୍ର, ଜଳସେଚନ, କୃଷି, ଯାତାୟାତ, ମତ୍ସ୍ୟ, ଏସବୁ ଯାହା ଯାହା ସବୁ ରହିଲା, ଏସବୁ ଜିନିଷ ରାଜ୍ୟ ସରକାରଙ୍କ କଣ୍ଟ୍ରୋଲରେ ଥାଏ। ୟାକୁ କେନ୍ଦ୍ର ସରକାର ୟାକୁ କରନ୍ତି ନାହିଁ, ୟାକୁ ରାଜ୍ୟ ସରକାର କରନ୍ତି। କିନ୍ତୁ ପିଲେ ମନେ ରଖିବ, ଯେମିତିକା ଧର ତୁମ କଲେଜରେ ବା ତୁମ କ୍ଲାସ୍ ରୁମ୍ରେ ଯିଏ ତୁମ କ୍ଲାସ୍ ଟିଚର ଅଛନ୍ତି, ତାଙ୍କ ପାଖରେ ତୁମ କ୍ଲାସ୍କୁ ପରିଚାଳନା କରିବା ପାଇଁ କିଛି କିଛି କ୍ଷମତା ରହିଛି। ସେ କିଛି ବି କରିପାରିବେ, କେତେଟା କ୍ଷମତା ତାଙ୍କ ପାଖରେ ରହିଥିବ। କିନ୍ତୁ କିଛି ଏମିତି ବେଳେବେଳେ ଏମିତି କଣ୍ଡିସନ୍ ହୁଏ, ଯେତେବେଳେ ଏଇ କ୍ଷମତା ଗୁଡ଼ିକ ଆସିକି ନିଜେ ପ୍ରିନ୍ସିପାଲ ବି କରନ୍ତି। ତ ଏଠି ଏଇ ଜିନିଷଟା ହୁଏ। ଏଇ ଯେଉଁ ସବୁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରହିଛି, ଜେଲ୍ ବ୍ୟବସ୍ଥା ରହିଛି, ବିଚାରାଳୟ ବା କୋର୍ଟର ବ୍ୟବସ୍ଥା ରହିଛି, ପରିମଳ, ଯାହା ବି ସବୁ କେତେ ଗୁଡ଼ିଏ ବ୍ୟବସ୍ଥା ସବୁ ରହିଛି, ଯେଉଁ 61ଟା ଆମର କ'ଣ 61ଟା ବିଷୟବସ୍ତୁ ଯେଉଁ ରହିଛି, ଯେଉଁ ବିଷୟବସ୍ତୁ ଉପରେ ରାଜ୍ୟ ସରକାର ନିୟମ କରିବେ, ସେଇ ବିଷୟବସ୍ତୁକୁ ବେଳେବେଳେ କିଏ କରନ୍ତି ନିୟମ ନା କେନ୍ଦ୍ର ସରକାର ବି କରନ୍ତି। ତା ପାଇଁ କେତେଟା କଣ୍ଡିସନ୍ ରହିଛି, କେତେଟା ସର୍ତ୍ତ ରହିଛି, ଯେଉଁ ସର୍ତ୍ତ ଗୁଡ଼ିକ ବଳରେ ବା ଯେଉଁ ନିୟମ ଗୁଡ଼ିକ ବଳରେ ତାକୁ କ'ଣ କରନ୍ତି, କେନ୍ଦ୍ର ସରକାର ସେ ଶାସନ ଗୁଡ଼ିକ କରନ୍ତି। ତ ଯେଉଁ କେନ୍ଦ୍ର ସରକାର ଶାସନ କରିବା ପାଇଁ ସେସବୁ ଜିନିଷ ଗୁଡ଼ିକ ଆମ ସମ୍ବିଧାନରେ ଲେଖା ହେଇଛି ବା କେତୋଟି ଧାରାରେ ଲେଖା ହେଇଛି। ସେଇ ଧାରା ବିଷୟରେ ଏଠି ଲେଖା ହେଇଛି। ଫାଷ୍ଟ ଦେଖ, ଲେଖା ହେଇଛି ଧାରା 249 ନମ୍ବର। ମନେ ରଖିବ, 249 ନମ୍ବର ଧାରା। ତା ଦେହରେ କ'ଣ ଲେଖା ହେଇଛି ନା ରାଜ୍ୟସଭାର 2/3 ସଭ୍ୟମାନଙ୍କର ସମ୍ମତି କ୍ରମେ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟବସ୍ତୁକୁ ଜାତୀୟ ପ୍ରାଧାନ୍ୟ ଦେଇ ତଜ୍ଜନିତ ବିଷୟ ଉପରେ ଏକ ବର୍ଷ ଆଇନ ତିଆରି କରିବାକୁ ଚିଠା ପ୍ରସ୍ତୁତ କରାଯାଇପାରେ। ମନେ ରଖ, କ'ଣ ଏଠି ଲେଖା ହେଲା ନା ରାଜ୍ୟସଭାରେ, ରାଜ୍ୟସଭା ତୁମେ ଜାଣିଛ ଓଡ଼ିଶାରେ କେତେ ଗୁଡ଼ିଏ ସଭା ଥାଏ, ଯେମିତି ଆମର ଥାଏ ବିଧାନସଭା, ରାଜ୍ୟସଭା। ଓଡ଼ିଶା କଥା ନୁହେଁ, ଯେଉଁ ରାଜ୍ୟସଭାରେ ଥାଏ ବା ବିଭିନ୍ନ ଜିନିଷ ଗୁଡ଼ା ସବୁ ଥାଏ, ଯେଉଁ ରାଜ୍ୟସଭାର ଥାଏ, ଆମେ ସବୁ ଜାଣିନ ରାଜ୍ୟସଭାର ସାଂସଦ ହେଇକି କିଏ ଗଲେ। ରାଜ୍ୟସଭା ବିଷୟରେ ତୁମେ ପଢ଼ିଛ, ଜାଣିଥିବ, 10th କ୍ଲାସ୍ରେ ଅଛି, ନାଇନ୍ଥରେ ଅଛି, ଏଇଥରେ, ସବୁଥିରେ ରାଜ୍ୟସଭା ବିଷୟରେ ଅଛି। ତ ରାଜ୍ୟସଭାରେ ଯେଉଁ ସଭ୍ୟମାନେ ବସନ୍ତି, ସେ ସଭ୍ୟମାନଙ୍କର 2/3, ମାନେ ଯଦି ସେଥିରେ 30 ଜଣ ସଭ୍ୟ ଥିବେ, 30 ଜଣରୁ 20 ଜଣ ଯଦି ମାନେ ସମ୍ମତି ପ୍ରଦାନ କରିବେ, ମାନେ 2/3, ଯଦି 100 ଜଣ ଥିବେ, 100ରୁ କେତେ ଜଣ ହେଲେ? ପ୍ରାୟ ପାଖାପାଖି 70 ଜଣ ପାଖାପାଖି ଲୋକ, 70 ଜଣ, ତିନି ଭାଗରୁ ଦୁଇ ଭାଗ ସଭ୍ୟମାନେ ଯଦି ସମ୍ମତି ପ୍ରଦାନ କରିବେ, କରିକି ଏଇ ଯେଉଁ ଯେତେ ସବୁ ତାଲିକାର ଯେଉଁ ସବୁ 61 ଭିତରୁ ଯେକୌଣସି ବିଷୟବସ୍ତୁ ଉପରେ କ'ଣ କରିବେ ନା ଜାତୀୟ ପ୍ରାଧାନ୍ୟ, ଯେ ଏଇ ଜିନିଷଟାକୁ ଟିକେ ଜାତୀୟ ସ୍ତରରେ ଆଲୋଚନା କରାଯାଉ, ଜାତୀୟ ନୀତି ଆଧିରେ ପ୍ରଣୟନ କରାଯାଉ, କେନ୍ଦ୍ର ସରକାର ଏଥିରେ ନିୟମ ହସ୍ତକ୍ଷେପ କରନ୍ତୁ, ଏଇଭଳି ଭାବରେ ଯଦି ରାଜ୍ୟସଭାର ସଭ୍ୟମାନେ ଗୋଟେ ନିଷ୍ପତ୍ତି ନେବେ, ତାକୁ କ'ଣ କରିବେ ନା ତଜ୍ଜନିତ ବିଷୟ ଉପରେ ଗୋଟେ ବର୍ଷ ଆଇନ ପ୍ରଣୟନ କରିବା ପାଇଁ କିଏ କ୍ଷମତା ନେଇପାରିବେ ନା କେନ୍ଦ୍ର ସରକାରଙ୍କୁ ସେ ଚିଠା ପ୍ରସ୍ତୁତ କରିପାରିବେ, ଯାହା ତାପରେ ଗୋଟେ ବର୍ଷ କାଳ କେନ୍ଦ୍ର ସରକାର ସେଥିରେ ଆଇନ ପ୍ରଣୟନ କରିପାରିବେ। ଏଇ ଜିନିଷଟାକୁ ସେମାନେ ବାରମ୍ବାର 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 କରିପାରିବେ। ବୁଝିହେଲା? ଏକ ବର୍ଷ ପରେ ସେଇଟା ଲିମିଟ୍ ନୁହେଁ, ଏକ ବର୍ଷରେ ସରିଯିବ ସେମିତି ଜିନିଷ ନୁହେଁ। ଏକ ବର୍ଷ ପରେ ବି ଆହୁରି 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 ସମୟ ସେମାନେ କରିପାରିବେ। ଏଇଟାକୁ ମନେ ରଖିବ। ସେକେଣ୍ଡ ଜିନିଷ ଲେଖା ହେଇଛି ଧାରା 352। 249 ପରେ ପଳେଇ ଆସ ସିଧା 352କୁ। ଏଠି ଗୋଟେ 253 ବି ଅଛି, ତାକୁ ଏଇଟାକୁ ପଢ଼, କ'ଣ ଲେଖା ହେଇଛି। ଲେଖା ହେଇଛି, ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ କେନ୍ଦ୍ର ସରକାର ଆଇନ ତିଆରି କ୍ଷମତା ପାଇଥାଏ। ହେଲା, ଜାତୀୟ ଜରୁରୀକାଳୀନ ପରିସ୍ଥିତି ତୁମେ ଜାଣିଥିବ, ମଝିରେ ଗୋଟେ ଥର ଆମ ଦେଶରେ ହେଇଥିଲା ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରେ। ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ? ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଆଉ ସେତେବେଳେ ଗୋଟେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ତା ଭିତରେ କେତେଟା ଜରୁରୀକାଳୀନ ପରିସ୍ଥିତି ଭିତରେ ଆମକୁ ଲୋକମାନଙ୍କର ସେତେବେଳେ ଟିକେ ନାକୁ ଅସୁବିଧା ହୁଏ। ତ ସେଇଭଳି ମାନେ ତା ନାଁ ଦେଖ କ'ଣ ଅଛି, ଜରୁରୀକାଳୀନ ପରିସ୍ଥିତି। ସେତିକି ଜରୁରୀ ଆସିଲେ ହିଁ ସେଇଭଳି ପରିସ୍ଥିତି ଘୋଷଣା କରାଯାଏ, ଯେଉଁଥିରେ ଟ୍ୟାକ୍ସ ଦେବା ପାଇଁ ପଡ଼େ, ନିଜର ସ୍ୱାଧୀନତାଟା ଏତେ ଅକ୍ଷୁଣ୍ଣ ରୁହେନି, ଏମିତି ବିଭିନ୍ନ କଥା ଏଥିରେ ଅଛି। ତା ପାଇଁ ଅଲଗା ଟପିକରେ କେତେବେଳେ ପଢ଼େଇବି। ତ ଯେତେବେଳେ ଏଇଭଳି କଣ୍ଡିସନ ସେତେବେଳେ ଆସେ, ସେଇ ସମୟରେ କିଏ ସେ କରନ୍ତି ନା କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ, ମାନେ ରାଜ୍ୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବେ। ଆଉ ଏଇ ଯେଉଁ ଆଇନଟା ମନେ ରଖ, ଏଠି ମୁଁ ଲେଖିନି, ଏଇ ଆଇନଟା କ'ଣ କରେ ନା ଯେତେବେଳେ ଜରୁରୀକାଳୀନ ପରିସ୍ଥିତିଟା ଶେଷ ହେଇଯାଏ, ଧର କୁହାଯାଇଥିବ ଏତିକି ତାରିଖରୁ ବା ଏଇ ମାସରୁ ଏଇ ମାସ ପର୍ଯ୍ୟନ୍ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଗଲା, ତ ସେଇ ଟାଇମ୍ ପିରିୟଡ଼, ସେଇ ଟାଇମ୍ ଲିମିଟଟା ସରିଗଲା ପରେ 6 ମାସ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ସେ ଆଇନଟା କାର୍ଯ୍ୟକାରୀ ହେଉଥାଏ। ତାପରେ ରାଜ୍ୟ ସରକାର ଏଇ ଯେଉଁ 61ଟା ବିଷୟବସ୍ତୁକୁ ସେ ପୁଣି ନିଜ ହାତକୁ ନେଇପାରିବେ। ଆଉ କ'ଣ ରହିଛି ନା ଧାରା 356କୁ ଚାଲ। 356 ଲେଖା ହେଇଛି, ରାଷ୍ଟ୍ରପତି ଶାସନ ଘୋଷିତ ହେଲେ। ପିଲା ଦେଖିବ, ଗୋଟେ ଗୋଟେ ଜାଗାରେ ରାଷ୍ଟ୍ରପତି ଶାସନ ଘୋଷଣା କରାଯାଏ, ଗୋଟେ ଗୋଟେ ରାଜ୍ୟକୁ ବେଳେବେଳେ ରାଜ୍ୟପାଳ ଶାସନ ବୋଲି ଘୋଷଣା କରାଯାଏ, ଗୋଟେ ଗୋଟେକୁ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଆମେ ବି କେତେଟା ଜିନିଷ କୁହେ। ତ ଏମିତି କେବଳ ରାଜ୍ୟରେ ରାଜ୍ୟପାଳ, ରାଜ୍ୟ ସରକାର ହିଁ ଶାସନ କରେ ସେମିତି କିଛି ନଥାଏ, ବିଭିନ୍ନ ନିୟମ ଅଛି, ବିଭିନ୍ନ କାନୁନ ଅଛି। ତ ଧାରା 356 କ'ଣ ଲେଖା, ଯଦି ଗୋଟେ ଅଞ୍ଚଳକୁ ସେଟାକୁ ରାଷ୍ଟ୍ରପତି ଶାସନ ବୋଲି ଘୋଷଣା କରାଯିବ, ସେତେବେଳେ କ'ଣ କରିବେ ନା କେନ୍ଦ୍ର ସରକାର ଆଇନ କ୍ଷମତା ନିଜ ହାତକୁ ନିଅନ୍ତି। ଯେତେବେଳେ ରାଷ୍ଟ୍ରପତି ଶାସନ କେବଳ ଘୋଷଣା କରାଯିବ, ସେତେବେଳେ ବିଧାନସଭାର ଆଉ କାମ କିଛି ନ କହିଲେ ଚଳେ। କାରଣ ବିଧାନସଭାର ମୁଖ୍ୟ କିଏ କିଏ ସବୁ ଥାଆନ୍ତି? ବିଧାୟକମାନେ ଥାଆନ୍ତି। ବିଧାୟକମାନେ ସେଠି ବିଧାନ ତିଆରି କରନ୍ତି ବୋଲି ସେଟାକୁ ବିଧାନ ସଭା ବୋଲି କୁହାଯାଏ। ତ ବିଧାନସଭାରେ ବିଧାୟକମାନଙ୍କର ଆଉ କିଛି କାମ ନାହିଁ। ବିଧାୟକମାନେ କିଏ ସେ ନା ରାଜ୍ୟ ସରକାରଙ୍କର ଜଣେ ଯେଉଁ ଆମର କ'ଣ ପ୍ରତିନିଧି ଆମେମାନେ କହିପାରିବା ରାଜ୍ୟ ସରକାରଙ୍କର।
ତ ଯେହେତୁ ସେଠି କେନ୍ଦ୍ର ସରକାରଙ୍କର ନୀତି ପ୍ରଣୟନ ହେବ, ତ ବିଧାନସଭାରେ ସେଇଟା ଆଉ କିଛି କାମ ହେବନି। ତାକୁ ସେଠି ଗୋଟେ ଚିଠା ପ୍ରସ୍ତୁତ କରାହେବ। କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ଗୋଟେ ଚିଠା ପ୍ରସ୍ତୁତ କରାହେବ। ଗୋଟେ ଯେକୌଣସି ଗୋଟେ ପର୍ଟିକୁଲାର ନିୟମ ଉପରେ କେନ୍ଦ୍ର ସରକାର ସେଠି ଚିଠା ପ୍ରସ୍ତୁତ କରିବେ। ଚିଠା ମାନେ ନିୟମ ଆମେ କହିପାରିବା। ସେଇ ଚିଠାଟା ରାଜ୍ୟପାଳ କ'ଣ କରିବେ? ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ବା ରାଷ୍ଟ୍ରପତି ତାକୁ ଯେଉଁ କୁହନ୍ତିନି ଷ୍ଟାମ୍ପ ବାଡ଼େଇବେ, ରାଷ୍ଟ୍ରପତି ପରମିସନ୍ ଦେବା ପାଇଁ ସେଠୁ ସଂରକ୍ଷିତ କରି ରଖାହେବ। ଏଇଭଳି ବିଭିନ୍ନ ଜିନିଷ ସବୁ ସେଠି ଥାଏ। ଏଇଟାକୁ ଭଲରେ ମନେ ରଖିବ। ତାପରେ ପିଲା ଦେଖ କ'ଣ ଦେଇଛି, ବହୁତ ସୁନ୍ଦର ଭାବରେ ଦେଖ। ତାପରେ କ'ଣ ଦେଇଛି, ଭଲରେ ବୁଝିବ, ନ ବୁଝିଲେ କହିବ। ଲେଖା ହେଇଛି 253 ଧାରାରେ କ'ଣ ଲେଖା ହେଇଛି ନା, କୌଣସି ଆନ୍ତର୍ଜାତିକ ଚୁକ୍ତି ଓ ରାଜିନାମା ଲାଗୁ କରିବା ପାଇଁ କେନ୍ଦ୍ର ସରକାର ସାରା ଦେଶରେ କିମ୍ବା କୌଣସି ଅଞ୍ଚଳରେ ଆଇନ ପ୍ରଣୟନ କରିପାରନ୍ତି। ଧର କୌଣସି ଗୋଟେ ଆନ୍ତର୍ଜାତିକ ଚୁକ୍ତି ହେଲା, ଯେମିତି ଧର ମୁଁ କହିଲି ନୌବାଣିଜ୍ୟ କଥା। ଏଇ ଯେଉଁ ନୌବାଣିଜ୍ୟ କଥା ଏଠି ଲେଖାଯାଇଛି, ଦେଖାଯାଉଛି ନା ନାଇଁ ଭଲରେ ଦେଖିବ ପିଲେ। ହେଲା, ଏଇ ଯେଉଁ ନୌବାଣିଜ୍ୟ କଥା ଏଠି ଲେଖାଯାଇଛି ନା, ଏଇ ନୌବାଣିଜ୍ୟ ହେଲା ଗୋଟେ ପ୍ରକାର ଆନ୍ତର୍ଜାତିକ ସ୍ତରରେ ହେଇଥାଏ, ଦେଶ ଦେଶ ଭିତରେ ହେଇଥାଏ। ଧର ଆମର ରାଜ୍ୟରେ ଗୋଟେ, ଆମ ରାଜ୍ୟଟା ଧର ଅଛି କ'ଣ, ବଙ୍ଗୋପସାଗର ପାଖାପାଖି ଅଛି। ତ ସେଇ ଧର ବଙ୍ଗୋପସାଗରଠି ଆମର କହିବେ ଗୋଟେ ଆମର କ'ଣ ତିଆରି ହେବ, ନୌବାଣିଜ୍ୟ କରିବା ପାଇଁ ଗୋଟେ ଧର ଯେଉଁ ଆମର କୁହନ୍ତି କ'ଣ ବନ୍ଦର ତିଆରି ହେବ, ବନ୍ଦର ଘାଟ ତିଆରି ହେବ କିମ୍ବା କିଛି ବି ତିଆରି ହେବ। ତ ସେଇଠାକାର କିଛି ପର୍ଟିକୁଲାର ରୁଲ୍ ରେଗୁଲେସନ୍ ହେବ, ଯାହାକୁ କି ରାଜ୍ୟ ସରକାର ନୁହେଁ ବରଂ କେନ୍ଦ୍ର ସରକାର କରିଥାନ୍ତି। ତେଣୁ ଆନ୍ତର୍ଜାତିକ କିଛି ଚୁକ୍ତି ବା ରାଜିନାମା, ଯେଉଁ କାମ ଯାହାକୁ ଆମେ ଏଗ୍ରିମେଣ୍ଟ ବୋଲି କୁହେ, ରାଜିନାମା, ରାଜି ମାନେ ଏଗ୍ରି, ଏଗ୍ରି କରିବା, ବୁଝିହେଉଛି ନା? ଏଗ୍ରିମେଣ୍ଟ, କିଛି ଏଗ୍ରିମେଣ୍ଟ ପାଇଁ ଆମର କେନ୍ଦ୍ର ସରକାର ସେଠି କ'ଣ କରିଥାନ୍ତି ନା ହସ୍ତକ୍ଷେପ କରିଥାନ୍ତି। ଏଇ 61ଟା ନିୟମ ଭିତରୁ ସେଠି ସେ ବି ହସ୍ତକ୍ଷେପ କରିଥାନ୍ତି। ଆଉ ପିଲେ ୟା ପରେ ଗୋଟେ ରହିଛି କ'ଣ ନା ରାଜ୍ୟ ତାଲିକା, କେନ୍ଦ୍ର ତାଲିକା ପରେ ଆଉ ଗୋଟେ ଯୁଗ୍ମ ତାଲିକା ରହିଛି, ଯେଉଁଥିରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସେମାନେ କ'ଣ କରିବେ, ତାଙ୍କ ସମସ୍ତଙ୍କର କ୍ଷମତା ସେଠିରେ ଥିବ। ସେଟା ମୁଁ ଲେଖିଦେଉଛି ଏଥିରେ। ଆହୁରି ପିଲେ ମନେ ରଖ, କ'ଣ ହୁଏ ନା ଯଦି ଦେଖ ଆମର ଦିଟା ସରକାର ଉପରେ ନ୍ୟସ୍ତ କରାହେଇଛି ନିୟମ ଗୁଡ଼ିକ ସବୁ ଯାକ, ବା ନିୟମ କିଏ କ'ଣ କରିବ, ଦିଟା ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ତ ଗୋଟେ ଧାରା ଅଛି 251, 251 ଧାରା, 251 ନମ୍ବର ଧାରାରେ ଏଇଟା ସ୍ପଷ୍ଟ କରି କୁହାଯାଇଛି, ଯଦି ଏମିତି କେତେବେଳେ କଣ୍ଡିସନ ଆସେ, ଏଇଟା ଲେଖିଦେବ ଖାତାରେ, ଯେତେବେଳେ ଏମିତି କିଛି କଣ୍ଡିସନ ଆସେ ଯେଉଁ ସମୟରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ବିବାଦ ଉପୁଜେ। ଧର ଏଇ ଯେଉଁ ଯୁଗ୍ମ ତାଲିକା ବିଷୟରେ ଆମେ ପଢ଼ିବା, ତା ଦେହରେ ଧର କିଛି ଗୋଟେ ଏମିତି ଯେଉଁଟାକୁ ରାଜ୍ୟ ସରକାର ବି କରିପାରିବେ, ସେଟାକୁ କେନ୍ଦ୍ର ସରକାର ବି କରିପାରିବେ, ସେଟାକୁ ଯୁଗ୍ମ ତାଲିକା ବୋଲି କୁହାଯାଏ, ଯେଉଁଥିରେ 52ଟି ବିଷୟବସ୍ତୁ ଯେମିତି ତା ଭିତରେ ରହିଛି କ'ଣ ଏଇସବୁ ଜିନିଷ ଗୁଡ଼ା ସବୁ ରହିଛି। ତ ଯଦି କେତେବେଳେ ବିବାଦ ଆସେ, ରାଜ୍ୟ ସରକାର କହୁଥିବେ ନାଇଁ ଏଇଟା କର, କେନ୍ଦ୍ର ସରକାର କହୁଥିବେ ନାଇଁ ଏଇଟା କର, ଏଇଭଳି କ୍ଷେତ୍ରରେ କ'ଣ ହୁଏ, ଅଲୱେଜ କେନ୍ଦ୍ର ସରକାରଙ୍କର ଯେଉଁ ନିୟମଟା ସେଇଟା ହିଁ ବଳବତ୍ତର ରହିବ, ମାନେ ତାର ପ୍ରାୟୋରିଟି ତାକୁ ବେଶୀ ଦିଆହେବ। କେନ୍ଦ୍ର ସରକାର ଯେଉଁ ନିୟମଟା କରିଥିବେ ସେଇଟାକୁ ହିଁ ବେଶୀ ପ୍ରାଧାନ୍ୟ ଦେଇଛି ସେଇ କାମଟା କରାଯିବ। ଏଇଟା ଲେଖା ହେଇଛି କେତେରେ, 251 ଧାରାରେ ଲେଖା ହେଇଛି, ବୋଲେ ମନେ ରଖିବ ଭଲରେ। ତ ତାପରେ ଦେଖ ଲେଖା ହେଇଛି ଯୁଗ୍ମ ତାଲିକା। ଯୁଗ୍ମ ତାଲିକା ବିଷୟରେ ଭଲସେ ବୁଝିଦିଅ କ'ଣ, ଯେଉଁଥିରେ 52ଟି ବିଷୟବସ୍ତୁ ରହିଛି। 52ଟି ନଥିଲା, 52ଟା କରାଯାଇଛି ପଛରେ କେତେଟା ଧାରାକୁ ଆଡ୍ କରାଯାଇକି ବା କେତେଟା ନିୟମକୁ ଆଡ୍ କରାଯାଇକି। କ'ଣ କ'ଣ ନା ପ୍ରଥମେ ଦେଖ ତା ଭିତରେ କ'ଣ କ'ଣ ସବୁ ଥିଲା ନା ଫୌଜଦାରୀ ମାମଲା, ପ୍ରତିକାରକ କାରାବନ୍ଧ, ବିବାହ ଓ ଛାଡ଼ପତ୍ର, କୃଷି ଜମି ବ୍ୟତୀତ ଅନ୍ୟ ସମ୍ପତ୍ତି ହସ୍ତାନ୍ତରୀକରଣ, ଅଦାଲତ ଅବମାନନା, ଜଙ୍ଗଲ ଓ ବନ୍ୟଜନ୍ତୁ ସଂରକ୍ଷଣ, ଜନସଂଖ୍ୟା ନିୟନ୍ତ୍ରଣ, ଶିକ୍ଷା, ଶ୍ରମିକ କଲ୍ୟାଣ, ଏମିତି ଆଦି କେତେ ଗୁଡ଼ିଏ ଜିନିଷ। ତୁମେ ଏଇ ଗୋଟେ ସିମ୍ପଲ ଜିନିଷ ଦେଖ, ଯେଉଁ ଶିକ୍ଷାଟା କ'ଣ ଉଭୟ କେନ୍ଦ୍ର ସରକାର ବି କରିବେ, ରାଜ୍ୟ ସରକାର ବି କରିବେ। ଆମର ରାଜ୍ୟ ସରକାର ଯେଉଁ ବୋର୍ଡ଼ଟା ଅଛି, ଯେଉଁଟା ଦଶମ ଯାଏଁ ଯେଉଁଟା, ସେଇଟା କେଉଁ ବୋର୍ଡ଼ ଆମେ କହୁଛେ? BSE, Board of Secondary Education। ତାପରେ ଆମେ କହୁଛେ ସାଧାରଣ ଭାବରେ CHSE, CHSE ହେଲା କି? ଏଇଟା BSE ଆଉ CHSE। ଏଇଟା ହେଲା କ'ଣ ଓଡ଼ିଶାର ଯେଉଁ ସବୁ ରହିଛି ଶିକ୍ଷା ବିଭାଗ ଗୁଡ଼ିକ, ସେସବୁ ଏଇ ମଡ଼େଲ ଅଛି। କିନ୍ତୁ ତାପରେ କେନ୍ଦ୍ର ସରକାରଙ୍କର ଅଧୀନରେ ଯେଉଁଟା ସବୁ ରହିଛି ସେଇଟା ସବୁ କ'ଣ ଆମର ଅଛି CBSE, ଆଉ ଗୋଟେ ଅଛି NIOS, ଆଉ ଗୋଟେ କ'ଣ ରହିଛି ISCE, ଏମିତି ସବୁ କେତେଟା ସବୁ ରହିଛି ଯେଉଁଟା ସବୁ କେନ୍ଦ୍ର ସରକାର ଯାହାକୁ ସବୁ ମାନେ ଯାହା ପାଇଁ ନିୟମ ପିଲେ କରିଥାନ୍ତି। ତାଙ୍କ ପରୀକ୍ଷା କେତେବେଳେ ହେବ, ଆମ ପରୀକ୍ଷା କେତେବେଳେ ହେବ, ଯେଉଁ ଓଡ଼ିଆ ମିଡ଼ିୟମ ପିଲାଙ୍କର ବା CHSEର, ଏସବୁ ବିଭିନ୍ନ ଜିନିଷ ସବୁ ରହିଛି। ତ ଏମିତିକା ଅନ୍ୟ କ୍ଷେତ୍ରରେ ସବୁ ରହିଛି। ଏଇଟା ପିଲେ 52ଟା ନଥିଲା, ଏତକ ସବୁ ଆଡ଼୍ ହେଲା ପରେ 42ତମ ଯେତେବେଳେ ସମ୍ବିଧାନ, ଆମର ଯେଉଁ ସମ୍ବିଧାନଟା ସେତେବେଳେ ସଂଶୋଧନ ହେଲା, କେତେ ନମ୍ବର ସଂଶୋଧନ? 42 ନମ୍ବର ସଂଶୋଧନ। କେତେ ନମ୍ବର ସଂଶୋଧନ? 42 ନମ୍ବର ସଂଶୋଧନ। ଭଲ ଭାବରେ ମନେ ରଖିବ, 42 ନମ୍ବର ଯେତେବେଳେ ସଂଶୋଧନ ହେଲା, 42 ନମ୍ବର, 42ତମ, 42 ନମ୍ବର ନୁହେଁ, 42ତମ ସମ୍ବିଧାନ ସଂଶୋଧନ ପରେ ଏଥିରେ ଆଉ କ'ଣ କ'ଣ ଆଡ଼୍ ହେଲା ମନେ ରଖ। 11 କ, ହଁ, 11 କ, 17 କ, 17 ଖ, 60 କ ଓ 33 କ। ମନେ ରଖିବ। ଆଉ ଥରେ କୁହ, ମୋ ସାଙ୍ଗରେ କୁହ। 11 କ, 17 କ, 17 ଖ, 17 କ ଆଉ ଖ ଦୁଇଟା ଯାକ, ତାପରେ 60 କ ଆଉ 33 କ, ଏଇତକ ଜିନିଷ ସବୁ ଆଡ଼୍ ହେଇଗଲା। ଆଡ଼୍ ହେଇସାରିବା ପରେ କ'ଣ ହେଲା? ଏଇଟା 52ଟା ହେଇଗଲା ବିଷୟବସ୍ତୁ। 52ଟା ବିଷୟବସ୍ତୁକୁ କିଏ ଦେଖିବେ ନା ଉଭୟ ରାଜ୍ୟ ସରକାର ବି ଦେଖିବେ ଆଉ କେନ୍ଦ୍ର ସରକାର ବି ଦେଖିବେ। ତାପରେ ପିଲା, ଆହୁରି ଅନେକ ଜିନିଷ ରହିଲା ଯେଉଁଟାକୁ ଏଇ ତାଲିକା ଭିତରେ, ଏଇ ଯେଉଁ ତିନିଟା ମୁଖ୍ୟ ତାଲିକା ରହିଛି, ଗୋଟେ କ'ଣ କେନ୍ଦ୍ର ସରକାର, ଗୋଟେ ହେଲା ରାଜ୍ୟ ସରକାରଙ୍କର ତାଲିକାଭୁକ୍ତ, ଗୋଟେ କେନ୍ଦ୍ର ସରକାରଙ୍କ ତାଲିକାଭୁକ୍ତ, ଆଉ ଥାର୍ଡ଼ଟା ଯେଉଁଟା ହେଲା ଯୁଗ୍ମ ତାଲିକା। ଏଇ ତିନିଟା ତାଲିକା ବାଦ ଯେଉଁଟାକୁ କାନାଡ଼ାର ଢାଞ୍ଚାକୁ ଅବଲମ୍ବନ କରି ଯେଉଁଟା କରାଯାଇଥିଲା, ସେ ତିନିଟା ଯାକ ବାଦ ଆଉ ଯେଉଁ ଅବଶିଷ୍ଟ କ୍ଷମତା ଗୁଡ଼ିକ ରହିଗଲା, ସେଇଟାକୁ ସବୁ କିଏ କରିବ ନା କେନ୍ଦ୍ର ସରକାର କରିବ। ହେଲା, ଯେଉଁଟାକି ସେ ତାଲିକାରେ ଲିପିବଦ୍ଧ ହେଇକି ନାହିଁ। ଏ ତିନିଟା ଯାକ ଜିନିଷ ଭିତରେ ଯାହା ନାହିଁ, ଯାହା ବଳିଲା, ଯେଉଁ ଜିନିଷଟା ରହିଗଲା, ତାକୁ କିଏ କରିବ ନା କେନ୍ଦ୍ର ସରକାର କରିବ। ଏଇଟାକୁ କେଉଁଠି କୁହାହେଇଛି? ଧାରା 248ରେ। ଧାରା 248 ମନେ ରଖିବ। ଏଇ ଧାରା ଗୁଡ଼ିକ ମନେ ରଖିବା ପିଲେ, ଧାରାକୁ ଧାରା ଭଳିଆ ମନେ ରଖିଦେଇଯିବ। ଧାରା 248ରେ କ'ଣ କୁହାଯାଇଛି ନା ଅବଶିଷ୍ଟ କ୍ଷମତା ଗୁଡ଼ିକୁ କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ। ଅବଶିଷ୍ଟ କ୍ଷମତା ଗୁଡ଼ିକ କେନ୍ଦ୍ର ସରକାର ନ୍ୟସ୍ତ। ଅବଶିଷ୍ଟ କ୍ଷମତା ମାନେ ଯାହା ଏଇ ଯେଉଁ ତିନିଟା ଯାକ ତାଲିକାରେ ନାହିଁ, ଯେଉଁ ଜିନିଷ ଗୁଡ଼ାକ ଏଇ ତିନିଟା ଯାକ ତାଲିକାରେ ନାହିଁ, ସେଇଟା କାହା ଉପରେ ନ୍ୟସ୍ତ ନା କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ। ଏଇଟା ପିଲେ ମନେ ରଖିବ। ତ ଏଇଟା ଥିଲା ତୁମର ପାର୍ଟ 4। ପାର୍ଟ 4 ଏତିକି ପଢ଼ିବା। ପାର୍ଟ 5ରେ ଆମେ ତାପରେ ପଢ଼ିବା କ'ଣ ନା ଯେଉଁ ପ୍ରଶାସନିକ ସମ୍ପର୍କ କ'ଣ କ'ଣ ରହିଛି। ଏଇଟା ଥିଲା କ୍ଷମତା ବା ବ୍ୟବସ୍ଥାପିକା ସମ୍ପର୍କ। ତାପରେ ପ୍ରଶାସନିକ ସମ୍ପର୍କ ବିଷୟରେ ପଢ଼ିବା। ଏଇଟାକୁ ଭଲରେ ନୋଟ୍ କରିଦିଅ, ଭଲରେ ବୁଝିଯିବ। ଯଦି ମନରେ କିଛି ବି ଡାଉଟ୍ ଅଛି, ତାହେଲେ ତୁମେମାନେ କ'ଣ କରିବ ନା କମେଣ୍ଟରେ ଜଣେଇବ। ପିଲେ, ଆମର ଲାଇଭ୍ କ୍ଲାସ୍ ଅଛି ପଲିଟିକାଲ ସାଇନ୍ସର। ଯଦି ତୁମେମାନେ ଜଏନ୍ କରିବା ପାଇଁ ଚାହୁଁଛ, ଏଇ ଯେଉଁ ନମ୍ବର ଲେଖା ହେଇଛି, ସେଠି ତୁମେମାନେ ଜଏନ୍ କରିପାରିବ। ତଳେ ପିଲେ ଡେସ୍କ୍ରିପସନ୍ରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ବି ତୁମେମାନେ ଜଏନ୍ କରିପାରିବ। ସେଥିରେ ଜଏନ୍ କରିକି ତୁମେମାନେ ଆରାମସେ ପଢ଼ିପାରିବ। ଆଉ ଏଇ ନମ୍ବରରେ ଯଦି ତୁମେମାନେ କଣ୍ଟାକ୍ଟ କରିବ, ତାହେଲେ 100 ଟଙ୍କା ଫିସ୍ରେ ତୁମେମାନେ ମାସକୁ ବହୁତ ସୁନ୍ଦର ଭାବରେ ପଲିଟିକାଲ ସାଇନ୍ସ ପଢ଼ିପାରିବ। ଆଉ ଯଦି ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ ଦୁଇଟା ଯାକ ଏକା ସାଙ୍ଗେ ପଢ଼ିବା ପାଇଁ ଚାହୁଁଛ, ତାହେଲେ 180 ଟଙ୍କାର ଫିସ୍ରେ ତୁମେମାନେ ଦୁଇଟା ଯାକ ବହୁତ ସୁନ୍ଦର ଭାବରେ ଭଲରେ ପଢ଼ିପାରିବ। ଠିକ୍ ଅଛି? ତ ପିଲେ, ଆଜି ପାଇଁ ଏତିକି ରହୁଛି। ଭିଡ଼ିଓକୁ ଯଦି ଭଲ ଲାଗିଛି, ଲାଇକ୍ କରିବ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ। ରହିଲି ପିଲେ, ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।